ଗୋଟିଏ ଚର୍ଚ୍ଚା, ଗତ ଡିସେମ୍ବର 4 ତାରିଖରେ ପୁଷ୍ପା ଫିଲ୍ମର ପ୍ରିମିୟର ବେଳେ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ହୋଇଥିବା ଦଳାଚକଟା ଏବେ କେବଳ ଏକ ଦୁର୍ଘଟଣା ହୋଇନାହିଁ, ବରଂ ଏହା ନେତା ଅଭିନେତା ଲଢ଼େଇର ରୂପ ନେଇସାରିଛି। ଏଠି ନେତା ହେଉଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ ଅଭିନେତା ହେଉଛନ୍ତି ପୁଷ୍ପା 2 ଫିଲ୍ମର ନାୟକ ତଥା ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ 8 ବର୍ଷର ଝିଅ ଗୁରୁତର ହୋଇଛନ୍ତି। କିନ୍ତୁ ସବୁଠାରୁ ଅଧିକ ଗୁରୁତର ହେଉଛି ତେଲେଙ୍ଗାନାର କଂଗ୍ରେସ ନେତୃତ୍ୱାଧୀନ ରେବନ୍ତ ରେଡ୍ଡି ଏବଂ ଟଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟରେ ଥିବା ସମ୍ପର୍କ। କ'ଣ ହେବ ଏହାର ପରିଣତି? ନେତା ଜିତିବେ ନା ଅଭିନେତା? ଏହି ଦୁଇ ନେତା ଏବଂ ଅଭିନେତାଙ୍କ ମଧ୍ୟରୁ କେହି ଭୁଲ ରିଡ୍ରେ ହାତ ମାରିଦେଇ ନାହାନ୍ତି ତ? ଭାରତୀୟ ରାଜନୀତିରେ ନେତା ଅଭିନେତା ଲଢ଼େଇ କିଛି ନୂଆ ନୁହେଁ। ଏମିତି ଦିନେ ଦ୍ରାବିଡ଼ ରାଜନୀତିକୁ ନେଇ ତାମିଲନାଡୁରେ ଏମ୍ କରୁଣାନିଧି ଏବଂ ଲୋକପ୍ରିୟ ତାମିଲ ଅଭିନେତା ଏମ୍ ଜି ରାମଚନ୍ଦ୍ରନଙ୍କ ମଧ୍ୟରେ ହୋଇଥିଲା ବିବାଦ। କରୁଣାନିଧି ମଧ୍ୟ ଅଭିନେତା ଥିଲେ, ଉଭୟ ସାଙ୍ଗ ହୋଇ ଫିଲ୍ମରେ କାମ କରୁଥିଲେ। ଆଉ ସେତେବେଳର ମୁଖ୍ୟମନ୍ତ୍ରୀ ସିଏନ୍ ଆନ୍ନାଦୁରାଇ ଓରଫ ଆନ୍ନାଙ୍କ ରାଜନୈତିକ ଦଳ ଡିଏମ୍କେର ମଧ୍ୟ ସଦସ୍ୟ ଥିଲେ। ହେଲେ କରୁଣାନିଧିଙ୍କ ଠାରୁ ଏମ୍ ଜି ରାମଚନ୍ଦ୍ରନଙ୍କ ଫଲୋଅର୍ସ ଅଧିକ ଥିଲେ। 1968ରେ ମୁଖ୍ୟମନ୍ତ୍ରୀ ପଦରେ ଥିବାବେଳେ ସିଏନ୍ ଆନ୍ନାଦୁରାଇଙ୍କର ମୃତ୍ୟୁ ହେଲା। କରୁଣାନିଧି ମୁଖ୍ୟମନ୍ତ୍ରୀ ପଦ ମାଡ଼ି ବସିବା ସହ ଡିଏମ୍କେର ସଭାପତି ବି ହେଲେ। ଡିଏମ୍କେକୁ ନେଇ ଏମ୍ ଜି ରାମଚନ୍ଦ୍ରନ ବା ଏମ୍ଜିଆରଙ୍କ ସହ ତାଙ୍କର ଆଉ ଭଲ ପଡ଼ିଲା ନାହିଁ। ଏମ୍ଜିଆର ନିଜ ରାଜନୈତିକ ଦଳ ଏଆଇଏଡିଏମ୍କେ ଗଢ଼ିଲେ। ପରବର୍ତ୍ତୀ ନିର୍ବାଚନରେ ସେ କେବଳ କରୁଣାନିଧିଙ୍କୁ ହରାଇଲେ ନାହିଁ, ବରଂ 1987 ଯାଏ ତାଙ୍କ ମୃତ୍ୟୁ ଯାଏ ଡିଏମ୍କେକୁ କ୍ଷମତାର ଦୁଆର ବି ମଡ଼େଇ ଦେଲେନି। କେବଳ ଏ ଘଟଣା ନୁହେଁ, 1996ରେ ତାମିଲନାଡୁ ରାଜନୀତିରେ ଦେଖିବାକୁ ମିଳିଥିଲା ସେତେବେଳର ମୁଖ୍ୟମନ୍ତ୍ରୀ ତଥା ଏଆଇଏଡିଏମ୍କେ ସୁପ୍ରିମୋ ଜେ ଜୟଲଳିତା ଏବଂ ସୁପରଷ୍ଟାର ରଜନୀକାନ୍ତଙ୍କ ମଧ୍ୟରେ ବିବାଦ। ଚେନ୍ନାଇ ପୋଏସ୍ ଗାର୍ଡେନ ଏରିଆରେ ଉଭୟ ଉଭୟଙ୍କର ପଡ଼ୋଶୀ ଥିଲେ। ବିବାଦ ଏତେ ଉପର ସ୍ତରକୁ ଗଲା ଯେ ରଜନୀକାନ୍ତ ଖୋଲାଖୋଲି କହିଲେ, ଯଦି ଜୟଲଳିତା ପୁଣି କ୍ଷମତାକୁ ଫେରନ୍ତି ତେବେ ଭଗବାନ ଚାହିଁଲେ ବି ତାମିଲନାଡୁକୁ ରକ୍ଷା କରିପାରିବେ ନାହିଁ। ଆଉ ସତକୁ ସତ ସେଇଆ ହିଁ ହେଲା। 1996 ନିର୍ବାଚନରେ ଜୟଲଳିତା ହାରିଲେ, ତାଙ୍କ ଦଳ ବି କ୍ଷମତାକୁ ଫେରିପାରିଲା ନାହିଁ। 1998ରେ ରଜନୀକାନ୍ତ ପଦାୟାପ୍ପା ନାମରେ ଗୋଟେ ଫିଲ୍ମ କରିଥିଲେ, ଯେଉଁଥିରେ ଜୟଲଳିତା କେମିତି କ୍ଷମତାରୁ ଆଉଟ୍ ହେଲେ ତାହା ଦେଖିବାକୁ ମିଳିଲା। ପରେ ଉଭୟଙ୍କ ମଧ୍ୟରେ କିଛିଟା ବୁଝାମଣା ହୋଇଥିଲା ସତ, କିନ୍ତୁ ଜୟଲଳିତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଏଆଇଏଡିଏମ୍କେ ପାଇଁ ନୁହେଁ ବରଂ ବିଜେପି ବ୍ୟାଟିଂ କରିଥିଲେ ରଜନୀକାନ୍ତ। ଏକଦା ତେଲୁଗୁ ରାଜନୀତିର ଶୀର୍ଷରେ ଥିଲେ ଏନ୍ଟି ରାମାରାଓ ଓରଫ ଏନ୍ଟିଆର୍। କୌଣସି ନ୍ୟାରେଟିଭ୍ ନଥାଇ ନିଜ ଲୋକପ୍ରିୟତା ଦ୍ୱାରା 1983ରେ ଆନ୍ଧ୍ରପ୍ରଦେଶର ସେତେବେଳର କଂଗ୍ରେସ ସରକାରକୁ ଗାଦିରୁ ସେ ଖସାଇ ଦେଇଥିଲେ। ତାପରେ ତେଲୁଗୁ ଅସ୍ମିତାକୁ ନେଇ କଂଗ୍ରେସ ବିରୋଧରେ ସୃଷ୍ଟି କରିଥିଲେ ଭିନ୍ନ ଏକ ନ୍ୟାରେଟିଭ୍, ଯାହା ଏବେ ବି ସାଉଥ ପଲିଟିକ୍ସରେ ଉଜ୍ଜୀବିତ ଅଛି। ଦେଖିବାକୁ ଗଲେ ତେଲୁଗୁ, ତାମିଲ ଓ କନ୍ନଡ଼ ରାଜନେତା ଏବଂ ସେସବୁ ରାଜ୍ୟର ଲୋକପ୍ରିୟ ଫିଲ୍ମ ତାରକାଙ୍କ ମଧ୍ୟରେ ବିବାଦ ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ। ରାଜନେତାଙ୍କୁ ଗାଦିରୁ ହଟାଇବାକୁ କନ୍ନଡ଼ ସୁପରଷ୍ଟାର ରାଜକୁମାର ସଫଳ ହୋଇଛନ୍ତି ସତ, କିନ୍ତୁ ନିଜେ ରାଜଗାଦିରେ ବସିପାରି ନାହାନ୍ତି। 1980 ଦଶକରେ କନ୍ନଡ଼ ଭାଷାକୁ ନେଇ ହୋଇଥିବା ଆନ୍ଦୋଳନରେ ସେ ଅଗ୍ରଣୀ ଥିଲେ, ଯେଉଁଥିପାଇଁ 1983ରେ ସେତେବେଳର କଂଗ୍ରେସ ନେତୃତ୍ୱାଧୀନ ଆର୍ ଗୁଣ୍ଡୁରାଓ ସରକାର ପତନ ହୋଇଥିଲା ଏବଂ ଜନତା ପାର୍ଟି କ୍ଷମତାକୁ ଆସିଲା। ଏବେ ଠିକ୍ ସେମିତି ଗୋଟେ ବିବାଦ ଲାଗି ରହିଛି ତାମିଲନାଡୁ ରାଜନୀତିରେ। ଅଭିନେତା ବିଜୟ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏବଂ ତାଙ୍କ ଦଳ ଡିଏମ୍କେର ତୀବ୍ର ସମାଲୋଚକ। ହେଲେ ଷ୍ଟାଲିନ କେବେ ବି ବିଜୟଙ୍କ ବିରୋଧରେ ମୁହଁ ଖୋଲିବା ଆପଣ ଦେଖିଛନ୍ତି ନା ଶୁଣିଛନ୍ତି? କେବଳ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କାହିଁକି, ତାଙ୍କ ପୁଅ ତଥା ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ବି ବିଜୟଙ୍କ କଥା ଉପରେ ବା କଥାରେ କେବେ ବି କିଛି କହିନାହାନ୍ତି। ଏହାର କାରଣ କ'ଣ ଜାଣନ୍ତି? କାରଣ ହେଉଛି ଷ୍ଟାଲିନ ଜାଣିଛନ୍ତି କେମିତି ଡିଏମ୍କେରୁ ଏଆଇଏଡିଏମ୍କେର ସୃଷ୍ଟି ହେଲା ଏବଂ କେମିତି ଡିଏମ୍କେକୁ ଦୀର୍ଘ ବର୍ଷ ଧରି କ୍ଷମତାରୁ ବାହାରେ ରଖିଥିଲା ଏଆଇଏଡିଏମ୍କେ। ଏବେ କଥା ହେଉଛି କ'ଣ ହେବ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ମଧ୍ୟରେ ଚାଲିଥିବା ବିବାଦର ପରିଣତି। ଯଦିଓ ଏହା ଏକ ରାଜନୈତିକ କଳି ଭଳି ଦେଖାଯାଉନି ବର୍ତ୍ତମାନ, କିନ୍ତୁ ଭବିଷ୍ୟତରେ ଯେ ଏହା ରାଜନୈତିକ ରୂପ ନ ନେବ, ରାଜନୈତିକ ରେଜଲ୍ଟ ନ ଦେବ, ସେ କଥା କିଏ ବା କହିବ?